ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କର ଗୋଟିଏ ଜିଓ ସିମ୍ଟା ଅଛି କି ଆପଣମାନଙ୍କର ଏୟାରଟେଲ୍ ସିମ୍ଟା ଅଛି, ଆଉ ଯଦି ଆପଣମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ପ୍ରକାର ରିଚାର୍ଜ ପ୍ଲାନ୍ ଆପଣମାନଙ୍କର ଭଲ ଥାଇପାରେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଜଣାଇବି କି ଯଦି ଆପଣମାନଙ୍କର ଜିଓ ମଧ୍ୟ ଅଛି କି ଏୟାରଟେଲ୍ ଅଛି, ତ ଜିଓ ମଧ୍ୟରୁ ଏୟାରଟେଲ୍ କେତେ ଭଲ କି ଏୟାରଟେଲ୍ ମଧ୍ୟରୁ ଜିଓ କେତେ ଭଲ, ତାର ପ୍ଲାନ୍ ଗୁଡ଼ାକ କେତେ କମ୍ ଅଛି, କେତେ ଡେଟା ଗୁଡ଼ାକ ଦେଉଛି ଏବଂ ଯାହା କିଛି ବି ଅନଲାଇନ୍ରେ ଆପଣମାନେ ଦେଖିସାରିଅଛନ୍ତି, ସେ ସମସ୍ତ ବିଷୟରେ କେଉଁ କେଉଁ ବିଷୟରେ କେଉଁ କେଉଁ ବିଷୟଟା ଭଲ ରହିଛି, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ରଖିଅଛି କି ଏଣ୍ଟ୍ରି ଲେଭେଲରେ ଯାହା କିଛି ବି ପ୍ଲାନ୍ ଗୁଡ଼ାକ ଅଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ରଖିଛି। ମିଡ୍ ରେଞ୍ଜରେ ଯେତେ ବି ପ୍ଲାନ୍ ଗୁଡ଼ାକ ଅଛି, ଏକ ମାସ ପାଇଁ, 2 ମାସ ପାଇଁ, ତା ପଛେ ହେଉଛି ଆପଣମାନଙ୍କ ପ୍ରିମିୟମ୍ ମନ୍ଥଲି ପ୍ଲାନ୍ ହେଉଛି, 3 ମନ୍ଥ ପାଇଁ ଆପଣମାନଙ୍କ ପ୍ଲାନ୍ ଅଛି। ଏବଂ ଯଦି ଆପଣମାନେ ଆନୁଆଲ୍ ମଧ୍ୟ ପକାଇବା ପାଇଁ ଚାହୁଁଛନ୍ତି, 365 ଦିନ ଗୋଟେ ବର୍ଷ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜିଓର ଭଲ ଥିବ କି ଏୟାରଟେଲ୍ର ଭଲ ଥିବ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଏଇ ଗୋଟେ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିପାରିବେ କି କେଉଁ ପ୍ରକାର ସିମ୍ରେ କେଉଁ ପ୍ଲାନ୍ ସବୁଠୁ ଭଲ ଥିବ, ତାହା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ଏବେ ସମସ୍ତେ ନ୍ୟୁଜ୍ ଗୁଡ଼ାକ ତ ଆପଣମାନେ ସମସ୍ତେ ଜାଣିଥିବେ କି ଏବେ ଆପଣମାନଙ୍କର ଯାହା ବି କିଛି ପ୍ଲାନ୍ ଗୁଡ଼ାକ ଅଛି, ସେ ପ୍ଲାନ୍ ମଧ୍ୟରେ ଆପଣମାନଙ୍କର 12%ର ଟଙ୍କାଟା ବଢ଼ିବାକୁ ଯାଉଛି। ତ ଆପଣମାନେ ଆଗରୁ ହିଁ ଏ ସମସ୍ତ ବିଷୟ ଜାଣିସାରିଥିବେ। ତ ଏବେ ଯାହା କିଛି ବି ଆପଣମାନେ ପ୍ଲାନ୍ଟା ପକାଇବେ, ଏବେ ଆପଣମାନେ ପକାଇ ପାରିବେ, କାରଣ ଏବେ କୌଣସି ପ୍ରକାର ଟଙ୍କା ଏବେ ବଢ଼ି ନାହିଁ, କିନ୍ତୁ ବଢ଼ିବାକୁ ଯାଉଛି ବୋଲି ନ୍ୟୁଜ୍ଟା ଆସିଅଛି। ତ ଦେଖନ୍ତୁ, ଏଣ୍ଟ୍ରି ଲେଭେଲର ମୁଁ ଆପଣମାନଙ୍କୁ କହୁଛି 198 ଜିଓର ମୁଁ କହୁଛି। ଯଦି ଆପଣମାନେ ଜିଓ ସିମ୍ ଗୋଟେ ଅଛି ଏବଂ ଆପଣମାନେ କେବଳ ଏଣ୍ଟ୍ରି ଲେଭେଲର ପ୍ଲାନ୍ ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ମିନିମମ୍ ଯାହା କିଛି ପ୍ଲାନ୍ ଗୋଟେ ମାସ ପାଇଁ କି 14 ଦିନ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଜିଓର ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 198 ପକାଇବାକୁ ପଡ଼ିବ, ମିନ୍ସ ହେଉଛି 200 ଟଙ୍କା ଆପଣମାନେ କହିପାରିବେ। 198 ପକାଇଲେ ଆପଣମାନଙ୍କୁ 2 GB per day ଦେବ ଏବଂ ଆପଣମାନଙ୍କର 14 ଦିନ ପାଇଁ ଦେବ, 5G+ ମଧ୍ୟ ଦେବ ଏବଂ ଆପଣମାନେ OTT ମଧ୍ୟ କ'ଣ କରିପାରିବେ, ୟୁଜ୍ କରି ବିଲକୁଲ ହିଁ କରିପାରିବେ। କିନ୍ତୁ ଯଦି ଆପଣମାନେ ଏୟାରଟେଲ୍ରେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଲେଖା ଦେବାକୁ ପଡ଼ିବ? 199, ଗୋଟେ ଟଙ୍କା ବଢ଼ିଯାଉଛି। 2 GB total means ହେଉଛି ଆପଣମାନଙ୍କୁ ଟୋଟାଲ୍ 2 GB ହିଁ ଦେବ, ବିଲକୁଲ ଆଉ କିଛି ଦେବ ନାହିଁ। 28 ଡେଜ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ କି ଚଲାଇ ପାରିବେ। ଆଉ ଯଦି ଆପଣମାନେ ଆଉ କିଛି 20 ଟଙ୍କା ଯଦି ଏକ୍ସଟ୍ରା ପକାଉଛନ୍ତି, 219 ଯଦି ଆପଣମାନେ ପକାଉଛନ୍ତି, 219 ଟଙ୍କା ଯଦି ପକାଉଛନ୍ତି, ତାହେଲେ ଆପଣମାନଙ୍କୁ 3 GB ଦେବ ଆଉ ଆପଣମାନଙ୍କ 30 ଡେଜ୍ ପର୍ଯ୍ୟନ୍ତ କ'ଣ କରିପାରିବେ, ୟୁଜ୍ କରିପାରିବେ। ତ ଏହାର ଅର୍ଥ ଆପଣମାନେ ଯଦି ଜିଓର ପ୍ଲାନ୍କୁ କରୁଛନ୍ତି, ତାହେଲେ ପର୍ ଡେ ଆପଣମାନଙ୍କୁ କ'ଣ ଯିବ? ଯଦି ଆପଣମାନଙ୍କୁ ଡେଟା ବହୁତ ହିଁ ଦରକାର ପଡ଼ୁଛି, ତାହେଲେ ଆପଣମାନେ କ'ଣ କରିପାରିବେ, ଜିଓକୁ ପକାଇ ପାରିବେ। କିନ୍ତୁ ଜିଓ କେବଳ 28 ଦିନ ପାଇଁ ଦେବ ନାହିଁ, ଆପଣମାନଙ୍କୁ 14 ଦିନ ପାଇଁ ଦେବ। କିନ୍ତୁ ଏୟାରଟେଲ୍ ଯଦି ପକାଉଛନ୍ତି, ତାହେଲେ ସେ ଆପଣମାନଙ୍କୁ କ'ଣ ଦେଉଛି? 28 ଦିନ ପାଇଁ ସେ ଆପଣମାନଙ୍କୁ ଭ୍ୟାଲିଡିଟିଟା ଦେଉଛି। ଓକେ, ଏହା ଥିଲା ଏଣ୍ଟ୍ରି ଲେଭେଲର ପ୍ଲାନ୍। ଆଉ ଯଦି ଆପଣମାନେ ମିଡ୍ ରେଞ୍ଜର ପ୍ଲାନ୍କୁ କରୁଛନ୍ତି, ତାହେଲେ ଦେଖନ୍ତୁ, 299, ଏ ଜିଓ ବିଷୟରେ କହୁଛି, 299 ଯଦି ଆପଣମାନେ ପକାଉଛନ୍ତି, 1.5 GB per day ଆପଣମାନଙ୍କୁ ଦେବ, 28 ଡେଜ୍ ପର୍ଯ୍ୟନ୍ତ ଦେବ। ଆଉ ଆପଣମାନେ ଯଦି 349 ପକାଉଛନ୍ତି, 2 GB per day ଦେବ ଏବଂ 28 ଡେ ଦେବ। ଆଉ ଆପଣମାନେ ଅନଲିମିଟେଡ୍ ଡେଟା ମଧ୍ୟ 5Gର ପାଇପାରିବେ। ଯଦି 299 ପକାଉଛନ୍ତି, ତାହେଲେ ଅନଲିମିଟେଡ୍ ଡେଟା ଦେବ କି ନାହିଁ, ତାହା କିଛି ଲେଖାଯାଏ ନାହିଁ। କିନ୍ତୁ ଆପଣମାନେ ଯଦି 349 ପକାଉଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଅନଲିମିଟେଡ୍ ଡେଟା ମଧ୍ୟ ଆପଣମାନେ ପାଇପାରିବେ 5Gରେ। ଆଉ ଯଦି ଆପଣମାନେ ଏୟାରଟେଲ୍ରେ ପକାଉଛନ୍ତି, ଦେଖନ୍ତୁ ଏୟାରଟେଲ୍ରେ କ'ଣ ରହିଛି। 299 ଯଦି ପକାଉଛନ୍ତି, ତାହେଲେ ଆପଣମାନଙ୍କୁ 1 GB ଦେବ, 28 ଡେଜ୍ ଦେବ। ଆଉ ଯଦି 349 ପକାଉଛନ୍ତି, ତାହେଲେ 1.5 GB per day ଦେବ। ଏହା ହେଉଛି ଏୟାରଟେଲ୍ରେ। ତ ଜିଓରେ କେତେ ଦେଉଥିଲା? ଜିଓରେ ଆପଣମାନଙ୍କୁ 299 ପକାଇଥିଲେ 1.5 GB ଦେଉଥିଲା, ମିନ୍ସ ହେଉଛି 500 GB, 500 MB extra ଏଠି ଦେଉଛି, ନାଇଁ କି? 500 MB extra ଏଠି ଦେଉଛି। ତ ସେଥି ନିମନ୍ତେ ଜିଓ ଅଫର୍ସ ଆପଣମାନଙ୍କୁ ଡେଟା ଟିକେ ବେଶୀ ଦେଉଛି ଏବଂ ଆପଣମାନଙ୍କୁ ଏୟାରଟେଲ୍ରେ କ'ଣ ଦେବ କି ଆପଣମାନେ OTT ଗୁଡ଼ାକ ଆପଣମାନେ ପାଇପାରିବେ। ତ ଏହା ଥିଲା ସେ ସମସ୍ତ ବିଷୟରେ। ଏବଂ ପ୍ରିମିୟମ୍ ମନ୍ଥଲି ଯଦି ଆପଣମାନେ କିଛି ପକାଉଛନ୍ତି, ପ୍ରିମିୟମଲି କିଛି ପକାଉଛନ୍ତି, ଦେଖନ୍ତୁ, 399 ଯଦି ଆପଣମାନେ ପକାଉଛନ୍ତି, ତାହେଲେ 2.5 GB per day ଆପଣମାନଙ୍କୁ ଦେବ 28 ଡେଜ୍ ପର୍ଯ୍ୟନ୍ତ। OTT plus unlimited data ମଧ୍ୟ ଆପଣମାନେ ଯାହା କିଛି ବି OTTରେ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଦେବ। ଏହା ହେଉଛି ଜିଓରେ। ଆଉ ଯଦି ଆପଣମାନେ ଏୟାରଟେଲ୍ରେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। କେତେ ଦେଉଛନ୍ତି ଦେଖ, 409 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। କେତେ ଦେଉଛି? 2.5 GB ଏହା ମଧ୍ୟ ଆଉ ଆପଣମାନଙ୍କ 28 ଡେଜ୍ ପର୍ଯ୍ୟନ୍ତ ରହୁଛି। ତାପଛେ ଏକ୍ସଟ୍ରିମ୍ ପ୍ଲେ ଆପଣମାନେ କରିପାରିବେ, ଯାହା କିଛି ମଧ୍ୟ ପ୍ଲେ ଗୁଡ଼ାକ ଅଛି, ସେ ପ୍ଲେ ଗୁଡ଼ାକ କରିପାରିବେ। ତା ସହିତ ହେଉଛି 5Gର ଇଣ୍ଟରନେଟ୍ ଆପଣମାନେ କରିପାରିବେ। ତା ପଛେ ହେଉଛି ଆପଣମାନଙ୍କ 449 ରହୁଛି, 3G per day ଦେବ। ଯଦି ଆପଣମାନେ ଏୟାରଟେଲ୍ରେ ଯଦି 449 ଯଦି ପକାଉଛନ୍ତି, 450 ଟଙ୍କା ଯଦି ଆପଣମାନେ ପକାଉଛନ୍ତି, ତାହେଲେ ଆପଣମାନଙ୍କୁ ପର୍ ଡେ ଆପଣଙ୍କୁ 3 GB ଦେବ ଗୋଟେ ମାସ ପାଇଁ ଏବଂ ଏକ୍ସଟ୍ରିମ୍ ମଧ୍ୟ ଆପଣମାନେ ଚଲାଇ ପାରିବେ। ଏହାର ଅର୍ଥ ହେଉଛି ଆପଣମାନେ ଯଦି ଏୟାରଟେଲ୍କୁ କିଛି ଟଙ୍କା ଯଦି ଉପରେ ପକାଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯାଉଛି କି ଟିକେ ଏୟାରଟେଲ୍ ଟିକେ ବେଶୀ ଜିବିଟା 1 GB ପ୍ରତି ଦିନ କ'ଣ ଏକ୍ସଟ୍ରା ଦେବ, ଯଦି ଆପଣମାନେ କିଛି ଟଙ୍କାର ପକାଇ ପାରିବେ। ଏହାର ଅର୍ଥ ହେଉଛି ଆପଣମାନେ ଯଦି ପ୍ରିମିୟମଲି ଆପଣମାନେ ପକାଉଛନ୍ତି 300 400 ଟଙ୍କା, ତାହେଲେ ଏୟାରଟେଲ୍ରେ ଯଦି ଆପଣମାନେ ପକାଇବେ, ତାହେଲେ ଆପଣମାନଙ୍କୁ ଜିବି ମଧ୍ୟ କ'ଣ ଦେବ? 1 GB extra ଆପଣମାନଙ୍କୁ ଦେବ। ତା ସହିତ ମଧ୍ୟ ଆପଣମାନଙ୍କୁ OTT ମଧ୍ୟ କ'ଣ କରାଯିବ କି ଆପଣମାନେ ଫ୍ରିଲି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, 3 ମାସ ପାଇଁ, 40 ଡେଜ୍ ପାଇଁ କ'ଣ କ'ଣ ପ୍ଲାନ୍ଟା ରହିଅଛି। 3 ମାସ ପାଇଁ ଯଦି ଆପଣମାନେ 859 ଯଦି ପକାଇବେ, ତାହେଲେ ଆପଣମାନଙ୍କୁ କେତେ ଲେଖା ଦେଉଛି? ପର୍ ଡେରେ ଆପଣମାନଙ୍କୁ 2 GB ଲେଖା ଦେଉଛି। 899 ଯଦି ଆପଣମାନେ ପକାଉଛନ୍ତି, ତାହେଲେ ପର୍ ଡେ ଆପଣମାନଙ୍କୁ କ'ଣ କରାଯିବ କି 2 GB ଲେଖା ଦେବ। ତା ପଛେ ପ୍ଲସ୍ 20 GB ମଧ୍ୟ ଆପଣମାନଙ୍କୁ ଦେବ। ତା ପଛେ ହେଉଛି 999, 999 ଟଙ୍କା ଯଦି ଆପଣମାନେ ପକାଉଛନ୍ତି, ତାହେଲେ 2 GB ଦେବ ଆଉ ଆପଣମାନଙ୍କ OTT ମଧ୍ୟ ତା ଫ୍ରିଲି ଦେବ। ଏହା ଥିଲା ଜିଓ। ଆଉ ଯଦି ଏୟାରଟେଲ୍ରେ ଆପଣମାନେ ପକାଉଛନ୍ତି, ତ କିଛି ଟଙ୍କା ବଢ଼ିଯାଇଛି। ତ ଦେଖନ୍ତୁ, 1979 ଯଦି ଆପଣମାନେ ପକାଉଛନ୍ତି, ତାହେଲେ 2 GB per day ଦେବ 84 ଡେଜ୍ ପାଇଁ। ତା ସହିତ ଆପଣମାନଙ୍କ ପ୍ଲସ୍ ଏକ୍ସଟ୍ରିମ୍ ମଧ୍ୟ ଦେବ। ଆରେ ଯଦି 1029 ଟଙ୍କା ଯଦି ଆପଣମାନେ ପକାଉଛନ୍ତି, ତାହେଲେ 2 GB per day ଦେବ, ତା ସହିତ ହଟଷ୍ଟାର ମଧ୍ୟ ଫ୍ରିଲି ଆପଣମାନଙ୍କୁ ଦେବ। ତ ଆପଣମାନେ ଯଦି ଏ ଜାଗାରେ ଦେଖିଥିବେ, ତାହେଲେ ଯେଉଁ ଜିଓର ଯେଉଁ ପ୍ଲାନ୍ଟା ଅଛି, ଏ ଯେଉଁ 3 ମାସ ପାଇଁ ଜିଓର ପ୍ଲାନ୍ ଟିକେ କମ୍ ଅଛି, ଚିପର ବୋଲି ଆପଣମାନେ କହିପାରିବେ। ଏୟାରଟେଲ୍ର ପ୍ଲାନ୍ ଟିକେ ବେଶୀ ରହିଛି, କିନ୍ତୁ ଏୟାରଟେଲ୍ ଟିକେ ଇନକ୍ଲୁଡ୍ କ'ଣ କରିଛି ମାନେ OTT ପ୍ଲାନ୍ ଆପଣମାନେ ଫ୍ରିଲି ଆପଣମାନେ ପାଇପାରିବେ ଏଇ 3 ମାସର ପ୍ଲାନ୍ରେ। ଆଉ ଯଦି ଆପଣମାନେ ବର୍ଷକୁ ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, 365 ଦିନରେ ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଲେଖା ଦେବ? ଦେଖନ୍ତୁ, ଗୋଟେ ବର୍ଷକୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜିଓର କେତେ ଲେଖା ଦେଉଛି? 3599 ଟଙ୍କା ଲେଖା ଦେଉଛି। ବର୍ଷ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ 2.5 GB per day ଦେବ, ତା ସହିତ OTT ପ୍ଲାନ୍ ମଧ୍ୟ ଦେବ। ଆଉ ଯଦି ଆପଣମାନେ 3999 ଟଙ୍କା ଯଦି ପକାଉଛନ୍ତି, ତାହେଲେ 2.5 GB per day ଦେବେ, ତା ସହିତ ମଧ୍ୟ ଫ୍ୟାନ୍ କର୍ଡ ସହିତ ଆପଣମାନଙ୍କୁ OTT ମଧ୍ୟ ଫ୍ରିଲି ଆପଣମାନେ ୟୁଜ୍ କରିପାରିବେ। କେଉଁଟାକୁ ୟୁଜ୍ କରିପାରିବେ? ଜିଓରେ। ଓକେ, ଏବେ ଯଦି ମୁଇଁ ଏୟାରଟେଲ୍ର ଯଦି କହିବି, ତାହେଲେ ସେ ପ୍ରକାର ହିଁ ଟଙ୍କା ଅଛି, ସେ ସେମ୍ ଟଙ୍କା ହିଁ ଅଛି। ଆପଣମାନେ 3599 ଟଙ୍କା ପକାଇବେ, କିନ୍ତୁ ଆପଣମାନଙ୍କୁ 2 GB per day ଦେବ, ତା ସହିତ ହଟଷ୍ଟାର ମଧ୍ୟ ଆପଣମାନଙ୍କୁ ଫ୍ରିଲି ମିଳିବ, ଏକ୍ସଟ୍ରିମ୍ ମଧ୍ୟ ଫ୍ରିଲି ମିଳିବ। ଆଉ ଯଦି 3999 ଟଙ୍କା ପକାଉଛନ୍ତି, ତାହେଲେ 1.5 GB per day ଦେବ, ତା ପଛେ ଆପଣମାନଙ୍କୁ ଏକ୍ସଟ୍ରିମ୍ ଦେବ, ହଟଷ୍ଟାର ମଧ୍ୟ ଆପଣମାନେ ଫ୍ରିଲି ୟୁଜ୍ କରିପାରିବେ, କିନ୍ତୁ ଆପଣମାନଙ୍କୁ ଫ୍ୟାନ୍ କର୍ଡ ଆଉ OTT ପ୍ଲାନ୍ ଏଠି ଆପଣମାନଙ୍କୁ ମିଳିବ ନାହିଁ। ତ ଯଦି ଆପଣମାନେ ଦେଖିବେ, ତାହେଲେ ଜିଓ କ'ଣ ଦେଉଛି କି ଜିଓ ଫ୍ୟାନ୍ କର୍ଡ ମଧ୍ୟ ଦେଉଛି, OTT ପ୍ଲାନ୍ ମଧ୍ୟ ଦେଉଛି। ଆପଣ ଏ ସମସ୍ତ ବିଷୟ ଆପଣମାନେ ଜିଓରେ ଟିକେ ଏକ୍ସଟ୍ରା ପାଇପାରିବେ। ମିନ୍ସ ହେଉଛି କମ୍ ପଇସାରେ ମଧ୍ୟ ବହୁତ କିଛି ଲାଭ ଯଦି ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜିଓର ମଧ୍ୟ ଆପଣମାନେ କ'ଣ କରିବା ପାଇଁ କେତେଟା ପ୍ଲାନ୍କୁ ଆପଣମାନେ ୟୁଜ୍ କରିପାରିବେ ଏବଂ ଆପଣମାନେ ନିଜର ଟଙ୍କା ମଧ୍ୟ ବଞ୍ଚାଇ ପାରିବେ। ତ ଯଦି ଆପଣମାନେ ବର୍ଷ ଯଦି ପକାଉଛନ୍ତି, ତାହେଲେ ଆପଣମାନେ ବେନିଫିଟ୍ରେ ରହିବେ। ବର୍ଷ ପାଇଁ କେବଳ ଆପଣମାନଙ୍କୁ 3599 ଟଙ୍କା ହିଁ ପକାଇବାକୁ ପଡ଼ୁଛି। କିନ୍ତୁ ଯଦି ଆପଣମାନେ ମାସକୁ ମାସ ଯଦି ଗୋଟେ ବର୍ଷ 12 ଥର ଯଦି ପର୍ଯ୍ୟନ୍ତ ଯଦି ପକାଇବେ, ତାହେଲେ ହିସାବ କରିବେ, 340, 300 ଯେଉଁ 50 ଟଙ୍କା ପଡ଼ୁଛି, ତାକୁ ଯଦି ହିସାବ କରିବେ, ତାହେଲେ ଆପଣମାନଙ୍କର କେତେ ହେଇଯାଉଛି? 400 188 ଟଙ୍କା ଆପଣମାନଙ୍କର ପ୍ରକୃତରେ ହେଇଯାଉଛି। କିନ୍ତୁ ଏୟାରଟେଲ୍ ଏବଂ ଜିଓ ପ୍ରୋଭାଇଡ଼ କ'ଣ କରୁଛି କି ପାଞ୍ଚଶହ 90 ଟଙ୍କା ତାକୁ କମ୍ କରି କ'ଣ କରୁଛି, ଦେଉଛି, ଯଦି ଆପଣମାନେ ବର୍ଷ ପାଇଁ ଯଦି ପକାଇବେ। ତ ବର୍ଷ ପାଇଁ ଯେଉଁମାନେ ମଧ୍ୟ ପ୍ଲାନ୍ ପକାଇବା ପାଇଁ ଚାହୁଁଛନ୍ତି, ତା ନିଶ୍ଚିତ ଭାବରେ ଆରାମସେ କ'ଣ କରିପାରିବେ, ଏ 3599 ଟଙ୍କା ପକାଇବେ। ତାହେଲେ ଆପଣମାନଙ୍କର କେତେ ମାଇନସ୍ ହେଇଯିବ? 590 ଟଙ୍କା ପାଖାପାଖି ଆପଣମାନଙ୍କର ମାଇନସ୍ ହେଇଯିବ ଏବଂ ଆପଣମାନେ ଲାଭରେ ରହିପାରିବେ। ତ ସାଙ୍ଗମାନେ, ଏହା ଥିଲା କିଛି ଖବର। ଏହି ନ୍ୟୁଜ୍ ମାଧ୍ୟମ ଦେଇ, ଏ ସମସ୍ତ ବିଷୟ ମାଧ୍ୟମ ଦେଇ ଯଦି କିଛି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।